ଗ୍ରାମୀଣ ମହିଳା କ୍ରୀଡ଼ାର ପୁନଃ ସ୍ଥିତିକୁ ବଜାୟ ରଖିବା ପାଇଁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଆୟୋଜିତ ହୋଇଛି କୁଆଁର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ। ସହରର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପାରମ୍ପରିକ ମହିଳା କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ ଭଳି ବିଭିନ୍ନ ଖେଳରେ ଭାଗ ନେଇଥିଲେ ଛାତ୍ରୀମାନେ। ଦୀର୍ଘ ବର୍ଷ ପରେ ଏଭଳି ଖେଳରେ ନିଜକୁ ସାମିଲ କରିଥିବା ଯୋଗୁଁ ଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳପଡ଼ିଆଠାରେ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କୁଆଁର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ବିଭିନ୍ନ ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ସହରର ବହୁ ବିଦ୍ୟାଳୟରୁ ପ୍ରାୟ 200ରୁ ଅଧିକ ଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି। ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ ଭଳି ବିଭିନ୍ନ ପାରମ୍ପରିକ ଖେଳରେ ମଜି ଯାଇଥିଲେ ଛାତ୍ରୀମାନେ। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ଏଭଳି ପାରମ୍ପରିକ କ୍ରୀଡ଼ା ଖେଳାଯାଉ ନାହିଁ, ଯାହାଫଳରେ ଅନେକ ଛାତ୍ରୀମାନେ ଏହି କ୍ରୀଡ଼ା ସମ୍ପର୍କରେ ଅଭିଜ୍ଞତା ମଧ୍ୟ ନଥିଲା। ତଥାପି ମଧ୍ୟ ବିଭିନ୍ନ କ୍ରୀଡ଼ା ସମ୍ପର୍କରେ ସାମାନ୍ୟତମ ଜାଣି ମଧ୍ୟ ଅନେକ ଛାତ୍ରୀମାନେ ଉତ୍ସାହିତର ସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଲାଭ କରିଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରୀମାନେ। ପୂର୍ବରୁ ଏହି କ୍ରୀଡ଼ାଗୁଡ଼ିକର ବେଶ୍ ଚାହିଦା ରହିଥିଲା, କିନ୍ତୁ ଧୀରେ ଧୀରେ ଆଧୁନିକତାର ଛାପ ଦ୍ୱାରା ଏହି କ୍ରୀଡ଼ାଗୁଡ଼ିକ ଲୋପ ପାଇବାକୁ ବସିଲାଣି। ଏଭଳି କ୍ରୀଡ଼ା ପ୍ରତିଯୋଗିତା ହେବା ଦ୍ୱାରା କ୍ରୀଡ଼ା ସମ୍ପର୍କରେ ଜ୍ଞାନ ପାଇବା ସହିତ ଶରୀରକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇପାରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ପାରମ୍ପରିକ କ୍ରୀଡ଼ାକୁ ନେଇ ପ୍ରତିଯୋଗିତା ହେଲେ କେବଳ ଯେ ଛାତ୍ରୀମାନେ ଉପକୃତ ହେବେ ତାହା ନୁହେଁ, ବରଂ ପାରମ୍ପରିକ କ୍ରୀଡ଼ାର ଆହୁରି ପ୍ରଚାର ଓ ପ୍ରସାର ମଧ୍ୟ ହୋଇପାରିବ ବୋଲି କହିଛନ୍ତି ଛାତ୍ରୀମାନେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ଅଧ୍ୟକ୍ଷା ବବିତା ପାତ୍ର ଯୋଗ ଦେଇଥିଲେ। ନିଜେ ବୁଲି ବୁଲି ଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ଗ୍ରାମୀଣ କ୍ରୀଡ଼ାକୁ ବୁଲି ଦେଖିଥିଲେ। ଏହି ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ାରେ କେବଳ ଯେ ଛାତ୍ରୀମାନେ ଭାଗ ନେଇଥିଲେ ତାହା ନୁହେଁ, ବରଂ କିଛି ଛାତ୍ରୀମାନଙ୍କର ମା ମାନେ ମଧ୍ୟ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ଅଧିକାଂଶ ପିଲା ପାଠପଢ଼ାକୁ ଛାଡ଼ିଦେଲେ ମୋବାଇଲରେ ଖେଳି ନିଜର ସମୟକୁ ଅତିବାହିତ କରିଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ ଶାରୀରିକ କ୍ଷେତ୍ରରେ ସେତେ ମାତ୍ରାରେ ବିକାଶ ହୋଇପାରିନଥାଏ। ତେଣୁ ଏଭଳି ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ା ଯଦି ପ୍ରତ୍ୟେକ ଛାତ୍ରୀମାନେ ଖେଳନ୍ତି, ତେବେ ଶାରୀରିକ କ୍ଷେତ୍ରରେ ସେମାନେ ସବଳ ହେବା ସହିତ କ୍ରୀଡ଼ା ସମ୍ପର୍କରେ ଅଧିକ ଜାଣିପାରିବେ। ପ୍ରତ୍ୟେକ ବାପା ମା ନିଜର ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହ ଏଭଳି ପାରମ୍ପରିକ ଗ୍ରାମୀଣ କ୍ରୀଡ଼ା ପ୍ରତି ଯଦି ଆକର୍ଷିତ କରାନ୍ତି, ତେବେ ପିଲାମାନଙ୍କର ଶାରୀରିକ କ୍ଷେତ୍ରରେ ଭଲ ବିକାଶ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ବବିତା ପାତ୍ର। ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ାର ବିକାଶ ଓ ପ୍ରଚାର ପ୍ରସାର ନିମନ୍ତେ ଦୀର୍ଘ 15 ବର୍ଷ ହେଲା ଏଭଳି କୁଆଁର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେଉଁ ଯେଉଁ ଛାତ୍ରୀମାନେ ଆଜିର କ୍ରୀଡ଼ାରେ ସାମିଲ ହୋଇ ସଫଳତା ହାସଲ କରିଛନ୍ତି, ସେମାନେ ଆସନ୍ତା 7 ତାରିଖରେ ଠିଆପୁଚି ନାରଙ୍ଗ ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଆଜିର କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଥିବା ଛାତ୍ରୀମାନଙ୍କୁ ପୁରସ୍କାର କରାଯିବା ସହିତ ଗଞ୍ଜାମର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏଭଳି ପାରମ୍ପରିକ କ୍ରୀଡ଼ାକୁ ନେଇ ପ୍ରତିଯୋଗିତା ହେବା ଫଳରେ ଛାତ୍ରୀମାନଙ୍କ ମଧ୍ୟରେ ପୂର୍ବ ଅପେକ୍ଷା ଏହି କ୍ରୀଡ଼ା ପ୍ରତି ଆକର୍ଷଣ ବୃଦ୍ଧି ପାଉଛି, ଯାହାକି ଆଗାମୀ ପିଢ଼ି ପାଇଁ ଶୁଭ ସଂକେତ ବୋଲି କହିଛନ୍ତି ଆୟୋଜକ। ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ାକୁ ବଞ୍ଚାଇ ରଖିବା ସହିତ ବର୍ତ୍ତମାନର ଆଧୁନିକ ଯୁଗରେ ସମ୍ପୃକ୍ତ କ୍ରୀଡ଼ାକୁ ଆହୁରି ଲୋକଲୋଚନକୁ ଆଣିବା ନିମନ୍ତେ ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି କାର୍ଯ୍ୟକ୍ରମର ଆୟୋଜକ।
କୁମାର ପୁନେଇଁ ଜହ୍ନ, ଆପଣ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଜାଣିଛନ୍ତି କୁମାର ପୁନେଇଁ ଜହ୍ନ ବିଷୟରେ, ଆପଣମାନେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମଟା ଆମର 15 ବର୍ଷ ହେଲା ହେଉଛି, ଏଇଟା 16ତମ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁ ଲୁପ୍ତ ପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ା ରହିଛି, ଯେମିତିକି ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖଫୁଙ୍କା, ହୁଳହୁଳି, କଉଡ଼ି ଖେଳ, ଏଗୁଡ଼ା ଲୁଚି ଯାଇଛି, ପଳେଇ ଯାଇଛି। କିନ୍ତୁ ଆଜିର ଖେଳରେ ତାର ଆବଶ୍ୟକତା ଆମେ ଅନୁଭବ କରୁଛୁ ଏବଂ ଆମେ ଚାହୁଁଛୁ ପ୍ରମାଣିତ କରିବା ପାଇଁ, ଯେଉଁମାନେ ଏ ଖେଳ ଜାଣିଛନ୍ତି, ସେମାନେ ଧୀରେ ଧୀରେ ରୂପାନ୍ତରିତ ହେଇଗଲା ପରେ ପୃଥିବୀର ଯେକୌଣସି ଷ୍ଟେଜରେ ସେମାନେ ନାଚିପାରିବେ। କିନ୍ତୁ ଆମେ ଏମାନଙ୍କୁ ଟ୍ରେନିଂ ଦେବୁ। ଆଜିଠୁ ଯେଉଁମାନେ ଦେଖୁଛନ୍ତି ଆପଣ, ଶହ ଶହ ଝିଅ ଆସିଛନ୍ତି, ଖେଳୁଛନ୍ତି, ସେମାନେ ଯେଉଁ ୱିନର ହେଲେ, ଯେଉଁମାନେ ଜିତିଲେ, ସେମାନଙ୍କୁ ନେଇକି ଆମେ ଗୋଟେ କୋରିଓଗ୍ରାଫ କରିବୁ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ସେଇ କୋରିଓଗ୍ରାଫରେ ଆମର 7 ଦିନ 7 ରାତି ଦେଇକିରି ତାକୁ ରୂପାନ୍ତରିତ କରାହବ। ସେମାନେ ହେବେ ସୁନ୍ଦର ଲଳନା, ସେମାନେ ନାଚିବେ 7 ତାରିଖ ଦିନ, ଅକ୍ଟୋବର 7ରେ ଠିଆପୁଚି ନାରଙ୍ଗ। ସେଇଟା ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଯେଉଁ ଯୁବ ପ୍ରତିଭା ଆସିଥିବେ, କଳାକାର ଆସିଥିବେ, ନର୍ତ୍ତକୀ ଆସିଥିବେ ଏବଂ ତା ସହିତ ଯେଉଁ ସେଲିବ୍ରିଟି ଆସିଥିବେ, ତାଙ୍କ ସାମ୍ନାରେ ଏମାନେ ନାଚିବେ ଠିଆପୁଚି ନାରଙ୍ଗ।
ମୋ ନାମ ଦୀପ୍ତିମୟ ସାହୁ। ମୁଁ ଶିବାନନ୍ଦ ଶିଶୁ ମନ୍ଦିରର କୁମାର ପୁନେଇଁ ଜହ୍ନ ତରଫରୁ ଆସିଛି। କୁଆଁର ପୁନେଇଁ ଜହ୍ନରେ ଠିଆପୁଚି, ବସାପୁଚି, ହୁଳହୁଳି, ଶଙ୍ଖପଙ୍କା ଆଦି ଏଥିରେ ଗେମ୍ ରହିଛି। ସେଥିରେ ଗେମ୍ ମଧ୍ୟରୁ ଆମମାନଙ୍କୁ ତିନିଟାରେ ପାର୍ଟିସିପେଟ୍ କରିବାକୁ ଇଚ୍ଛୁକ ହେଇଛୁ। ପାର୍ଟିସିପେଟ୍ରେ ଠିଆପୁଚି, ବସାପୁଚି ଓ ଶଙ୍ଖ ଫୁଙ୍କାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତରଫରୁ କୁମାର ପୁନେଇଁ ଜହ୍ନ ତରଫରୁ ଗୋଟେ ଫଙ୍କସନ୍ ଦିଆହେଉଛି। ସେଇ ଫଙ୍କସନ୍ରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନଙ୍କୁ ପ୍ରାଇଜ୍ ଓ ବିଭିନ୍ନ ପ୍ରକାର ଡ୍ୟାନ୍ସ ବି ଶିଖାଇଥାଉଛି। ସ୍କିପିଂ ଆଉ ବସା ପୁଚିରେ ପାର୍ଟିସିପେଟ୍ କରିଛି।
ଦେଖିବେ ଆଗେ ଯୋଉ ପୂର୍ବପୁରୁଷ ଯୋଉ ଅଛି।
ବସା ପୁଚି ଗାଁ ଯାକରେ ଖେଳା ହଉଥିଲା। ଏବେ ବର୍ତ୍ତମାନ ସେଇ ଯାକ ଲୋପ ପାଇଯାଇଛି, କାରଣ ଏବେ ସବୁ ମଡର୍ଣ୍ଣ ଯୁଗର ପିଲା ଅଛନ୍ତି। ସେଥିପାଇଁ ଏବେ ସବୁ ମୋବାଇଲରେ ଗେମ୍ ଖେଳା ହଉଛି। ସେଥିପାଇଁ ଠିଆପୁଚି, ବସାପୁଚି କୁଆଁର ପୁନେଇଁ ଜନ୍ହ ତରଫରୁ ସୃଷ୍ଟି ହଉଛି। ପିଲାଦିନରୁ ଖେଳ କରିବାକୁ ବହୁତ ଇଚ୍ଛା। ଖେଳରେ ବହୁତ ମଜା ଲାଗିବ। ତା ସହିତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡର ବି କେତେ ଜଣ ପ୍ରାଇଜ୍ ବି ଜିତି ପାରିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।